କଂସଙ୍କର ଅତ୍ୟାଚାରରେ ଥରହର ହେଉଛନ୍ତି ସମଗ୍ର ମଥୁରାବାସୀ। ଧନୁଯାତ୍ରା ମହୋତ୍ସବର ତୃତୀୟ ଦିନରେ ମହାରାଜା କଂସ ଦିଗ୍ବିଜୟ ଯିବାବେଳେ ପ୍ରଥମେ ଦେବଦେବ ମହାଦେବଙ୍କୁ ଦର୍ଶନ କରିଛନ୍ତି ଏବଂ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ବାହାରିଥିଲେ ମଥୁରା ପରିଭ୍ରମଣରେ। ଦିଗ୍ବିଜୟରୁ ଫେରି ରାଜଦରବାରକୁ ଆସିବା ପରେ ଭଉଣୀ ଦେବକୀ ଗର୍ଭରୁ ଅଷ୍ଟମ ସନ୍ତାନ ଖବର ବିଳମ୍ବରେ ସୂଚନା ଦେବାରୁ ମହାରାଜା ଦେଖିବା କି କଂସ ଦାସୀ ମୁଦୁସୁଲିକୁ ହତ୍ୟା କରିଛନ୍ତି। ଏହାପରେ ଦେବକୀର ଅଷ୍ଟମ ସନ୍ତାନକୁ ହତ୍ୟା କରିବା ପାଇଁ କାରାଗୃହକୁ ଯାଇଥିଲେ ପ୍ରବେଶ। ତେବେ ଦେବକୀର ଅଷ୍ଟମ ସନ୍ତାନ ବିଜୁଳି କନ୍ୟାକୁ ଶିଳାରେ ପ୍ରହାର କରିବା ପରେ ହୋଇଛି ଦୈବବାଣୀ, ତତେ ମାରିବ ଯିଏ ଗୋପରେ ବଢୁଛି ସିଏ। ବିଜୁଳି କନ୍ୟାର ଏଭଳି ଦୈବବାଣୀକୁ ଶୁଣି ମହାରାଜା ଭୟଭୀତ ହୋଇଛନ୍ତି। ମହର୍ଷି ନାରଦଙ୍କର ପରାମର୍ଶ କ୍ରମେ ରାକ୍ଷସୀ ପୂତନା ସହିତ ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦି ସରମଲ ବୀରଙ୍କୁ ଆହ୍ୱାନ କରିଛନ୍ତି। ଆଉ ଏହାପରେ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଗୋପପୁରକୁ ଯାଇଛି ପୂତନା ରାକ୍ଷସୀ। ସେପଟେ ଗୋପପୁର ନନ୍ଦରାଜାଙ୍କ ଘରେ ଶ୍ରୀକୃଷ୍ଣଙ୍କର ଜନ୍ମ ନେଇ ଖୁସିରେ ବିଭୋର ସମଗ୍ର ଗୋପୀ ଗୋପାଙ୍ଗନା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସଂକୀର୍ତ୍ତନ, ରାସ ନୃତ୍ୟରେ ଧୁମଧାମରେ ପାଳନ ହୋଇଛି ନନ୍ଦୋତ୍ସବ। ବେନିଭାଇ ଶ୍ରୀକୃଷ୍ଣ ବଳରାମଙ୍କୁ ଝୁଲାଇବା ସହିତ କରିଥିଲେ ଗୋପପୁର ଭ୍ରମଣ। ସେପଟେ 76ତମ ଧନୁଯାତ୍ରା ମହୋତ୍ସବ ଗୋପପୁରରେ ନନ୍ଦୋତ୍ସବ ସାଂସ୍କୃତିକ ଶୋଭାଯାତ୍ରା ଯମୁନା ନଦୀରେ ନନ୍ଦ ଦରବାରକୁ ଉଦ୍ଘାଟନ କରିଥିଲେ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା। ଆଜି ଚତୁର୍ଥ ଦିନରେ କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କର ରୁଦ୍ରାଭିଷେକ, ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୂତନା ସରମଲଙ୍କୁ ବଧ, ନନ୍ଦୋତ୍ସବ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
କଚାଡ଼ି ମାରିବା ସମୟରେ ଦର୍ପଣ ଶିଲାରେ ହେଲା ଚିତ୍କାର, ପ୍ରକମ୍ପିତ ହେଲା ଗାନ ପବନ ସହିତ ମୋ ମାନସ କୁଞ୍ଜ। କିରିକିରା ରାବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ତୋତେ ଯିଏ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନାଶିବ ଆସି ମଥୁରାରେ।
ନିଧନ ହୋଇଲେ କଂସଙ୍କର ହସ୍ତେ। ସପ୍ତମ ପୁତ୍ର ଯେ ହୋଇଲା ଅଦୃଶ୍ୟ, ଆଉ ଅଷ୍ଟମ ପୁତ୍ର ଜନ୍ମ ହେଲା ପରେ କାରାଗୃହ ମଧ୍ୟେ ଆବିର୍ଭାବ ହେଲେ ଗୋଲୋକ ବିହାରୀ ନାରାୟଣ।
ବିଜୁଳି କନ୍ୟା ମାନେ ଯେତେବେଲେ ଯେନ୍ ଦିନ ଶ୍ରୀକୃଷ୍ଣ ଜନ୍ମ ନେସନ୍, ମାନେ ଯଶୋଦାଙ୍କର ଗର୍ଭରୁ, ସେହି ଦିନ ବିଜୁଳି କନ୍ୟା ବି ଜନ୍ମ ନେଇଥିସନ୍। ରାତି ରାତି ମାନେ କାଣା କରସନ୍, ବାସୁଦେବ ସେହିଦିନ ଯାଇକରି ବିଜୁଳି କନ୍ୟାକେ ଆନି ଆସନ୍ ଆଉ ଶ୍ରୀକୃଷ୍ଣକେ ଗୋପନଗରୀରେ ଛାଡ଼ି ଆସନ୍।
ଗର୍ଭର ସନ୍ତାନ ତାଙ୍କର ମୃତ୍ୟୁର କାରଣ ହେବ ବୋଲି ସେ ସେଇଥିପାଇଁ ଆଜି ଅଷ୍ଟମ ଗର୍ଭ ସନ୍ତାନକୁ ନେବା ପାଇଁ ଆସିଥିଲେ। ଆଉ ଆଜି ସେ ଅଷ୍ଟମ ଗର୍ଭ ସନ୍ତାନକୁ ନେଇ ପଥର ଶିଳାରେ ଯେତେବେଳେ କଚାଡ଼ି ମାରିବାକୁ ଚେଷ୍ଟା କରିଥିଲେ, ସେ ତ କନ୍ୟା ଥିଲା ଆଉ ସେ ଶୂନ୍ୟରେ ଉଭେଇ ଗଲା। ଆଉ କଂସଙ୍କୁ ମାନେ ଭବିଷ୍ୟବାଣୀ କରିକି ଗଲା ଯେ ଯିଏ ତାଙ୍କୁ ମାରିବେ ସେ ଗୋପରେ ବଢ଼ୁଛନ୍ତି ବୋଲି।
ଆଜି ସମଗ୍ର ଗୋପପୁରରେ ଯେହେତୁ ଆମର ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଛେ, ତ ସେଥିଲାଗି ଆମେ ସମସ୍ତେ ବହୁତ ଖୁସି। ଆଉ ସେଥିଲାଗି ଆମର ଗୋପପୁରରେ ଆଜି ଉତ୍ସବ ମନା ହେଇଛେ। ବହୁତ ପ୍ରକାର ସାଜସଜ୍ଜା, ମିଠା ଖାନା ପିନାନୁ ନେଇକରି ସବୁ ଜିନିଷରେ ଆମର ଗୋପପୁରଟା, ଆମର ଇ ଅମାପାଲିଟା ଗୋପପୁର ପାଲଟି ଯାଇଛେ।
ମୁଁ ସମସ୍ତଙ୍କୁ ଇଏ ଯେ ଗୋପପୁରବାସୀ ଅଛି ସମସ୍ତଙ୍କୁ ଶୁଭକାମନା ଦେଉଛି। ଆଜି ଆମର ଏ ନନ୍ଦ ଦରବାର ଉଦ୍ଘାଟନ ଅବସରରେ ଆଜି ଇଏ ବିଶ୍ୱ ପ୍ରସିଦ୍ଧ ଯେ 76ତମ ଧନୁଯାତ୍ରା ଅଛି, ତାର ଥାର୍ଡ଼ ଡେ ଅଛି, ସୁଚାରୁ ଆଉ ଶାନ୍ତିପୂର୍ବକ ଚାଲିଛି। ମୁଁ ଆଗରୁ ବି ଆପଣଙ୍କୁ କହିଛି, ଆପଣମାନେ ଜାଣିଛନ୍ତି ସବୁ ଜାଗା ଆମର ପୋଲିସ ଭଲ ଭାବରେ ନିଯୁକ୍ତ ଅଛି ଆଉ ସବୁ ଟ୍ରାଫିକ୍ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ପାଇଁ ଆମର ସବୁ ଜାଗା ଆଉ ଦେଖିବା ପାଇଁ ଆଉ ଆମର କଣ୍ଟ୍ରୋଲ ରୁମ୍ ବି କରାହେଇଛି।